ସୁନ୍ଦର ପରିଛୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁଗୁ ମୋର ଗୋରା ଚାନ୍ଦ, ହେଇଛି ସେ ଗୁଲୁଗୁ। ଝୁଲୁରେ ଓହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ମୋର ଗୋରା ଚାନ୍ଦ, ହେଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରିଛୁ। ଗୋରା ଚାନ୍ଦ ମୋର ଭାରି ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଓ ନମ ପ୍ରେମର ସେ ହୁଏ ବିଫଳ, ସଭିଙ୍କୁ କରାଏ ସଂସାର ଉଦ୍ଧାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନଦିଆ ଦାଣ୍ଡ ଦୁଲୁ ଦୁଲୁ ମୋର ଗୋରା ଚାନ୍ଦ, ହେଇଛି ସେ ଗୁଲୁ ଝୁଲରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର କରିଛୁ। ଓ ତରଟି ଚାହାନ୍ତି ନଦିଆ ବାସୀ, ନବଦ୍ୱୀପ ଶଶୀ ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବା ସୁଲୁ ସୁଲୁ ମୋର ଗୋରା ଚାନ୍ଦ, ହେଇଛି ସେ ଗୁଲୁ ଝୁଲରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର କରିଛୁ। ଝୁଲରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର କରିଛୁ। ନଦିଆ ଦାଣ୍ଡରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ମୋର ଗୋରା ଚାନ୍ଦ, ହେଇଛି ସେ ଗୁଲୁ ଗୁଲୁ। ଝୁଲରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର କରିଛୁ। ଝୁଲରେ ନିତାଇ ଝୁଲ। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
କିଏ ଦୁର୍ବାସା, କିଏ ତମ ମୁଖଟା କାଇଁ ମଳିନ ପଡ଼ିଛି, ଘଟଣା କଣ?
ଦେବର୍ଷି, ବିପଦେ ପଡ଼ିଛି ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। କିଏ ଆପଣଙ୍କୁ ବିପତ୍ତି?
ମତେ ଦୁଃଖ।
କି ଆପଣ ହେଲେ ତ୍ରିକାଳଦର୍ଶୀ, ଆପଣଙ୍କୁ ବିପତ୍ତି ପଡ଼ିଲା କେମିତି?
ହେ ଦେବର୍ଷି, ମୁଁ ଯେଉଁ ସତ୍ୟ କରିଛି ଏ ପିତୃଗଣଙ୍କ ଆଗରେ 7 ଦିନ ମଧ୍ୟରେ ସେ ମୂର୍ଖ ରୈବତର ଛିନ ଶିର ନେଇ ମୋ ପିତୃଗଣମାନଙ୍କୁ ରକ୍ତ ପ୍ରଦାନ କରିବି।
ନାରାୟଣ ନାରାୟଣ ନାରାୟଣ।
ମତେ ବିପଦରୁ ରକ୍ଷା କରନ୍ତୁ ଦେବର୍ଷି, ମତେ ଟିକେ ଏ ବିପଦରୁ ରକ୍ଷା କରନ୍ତୁ।
ତୁମ ସେ ସତ୍ୟ ରକ୍ଷା ହେଇପାରିବନି ଦେବର୍ଷି, କେବେ ସତ୍ୟ ରକ୍ଷା ହେଇପାରିବନି।
କଣ କହୁଛନ୍ତି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। କିଏ ଦୁର୍ବାସା ଋଷି ସତ୍ୟ କରିଛନ୍ତି, ସେ ସତ୍ୟ କଣ ତୁମର ରକ୍ଷା ହେବ?
ଦେବର୍ଷି, କାହିଁକି ଦେବର୍ଷି?
କେବେ ହବନି। ହେ ଦୁର୍ବାସା, ଶୁଣ ମୋହର ଏ ବାଣୀ, ହେ ଦୁର୍ବାସା ଶୁଣ ମୋହର ଏ ବାଣୀ।
ଦେବର୍ଷି,
ଆହେ ନୀଳାଞ୍ଚଳେ ହନୁ ତପ କରୁଅଛି, ନେଇଛନ୍ତି ତାଙ୍କ ଆଶ୍ରା। ଆହେ ନୀଳାଞ୍ଚଳେ ହନୁ ତପ କରୁଛନ୍ତି, ନେଇଛନ୍ତି ତାଙ୍କ ଆଶ୍ରା। ଆଏ ସେହି ହନୁମାନ କରିଅଛି ସତ୍ୟ, ସେହି ହନୁମାନ କରିଅଛି ସତ୍ୟ, ରଖିବନି ସେ ତା। ହେ ଦୁର୍ବାସା, ଶୁଣ ମୋହର ଏ ବାଣୀ। ନାରାୟଣ ନାରାୟଣ ନାରାୟଣ। ନୀଳାଞ୍ଚଳ ପର୍ବତରେ ହନୁମାନ କରୁଅଛି ତପସ୍ୟା। ଏଇ ନବଦମ୍ପତି ଦୁଇ ଜଣ ହନୁମାନ ନିକଟରେ ଆଶ୍ରୟ ନେଇଛନ୍ତି।
ଦେବର୍ଷି,
ହନୁମାନ କରିଅଛି ସତ୍ୟ, ସେ ଦୁଇ ଜଣକୁ ସେ କରିବ ରକ୍ଷା।
ନାହିଁ
ତୁମେ କଣ ସେ ସତ୍ୟ ରକ୍ଷା କରିପାରିବ? ତୁମ ସତ୍ୟ ତ ରକ୍ଷା ହେଇପାରିବନି।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ତୁମର ଅଛି ଗୋଟିଏ ଉପାୟ।
କଣ ଦେବର୍ଷି?
ଯଦି ତୁମେ ସେ ସତ୍ୟକୁ ରକ୍ଷା କରିବାକୁ ହବ, ତମକୁ ହସ୍ତିନାପୁର ଯିବାକୁ ପଡ଼ିବ।
ଦେବର୍ଷି,
ଏଇ ହସ୍ତିନାପୁରକୁ ଯେତେବେଳେ ତୁମେ ଯିବ, ମା କୁନ୍ତୀକୁ ଡାକିବ।
ଦେବର୍ଷି, ଦେବର୍ଷି,
ମା କୁନ୍ତୀକୁ ଯଦି କରିବ ସତ୍ୟ, ସେଇ ସତ୍ୟରେ ମାଗିବ ଭୀମସେନକୁ।
ଦେବର୍ଷି, ଦେବର୍ଷି,
ଭୀମସେନ ଯଦି ହନୁମାନ ନିକଟକୁ ଯିବ, ତାହେଲେ ନିଶ୍ଚୟ ଯାଇ ତୁମ ସତ୍ୟ ରକ୍ଷା ହେବ, ଆଉ ନହେଲେ ତୁମର ନାହିଁ ରକ୍ଷା। ନାରାୟଣ ନାରାୟଣ। ତୁମେ ଯେତେ ଶୀଘ୍ର ପାର ହସ୍ତିନାପୁରକୁ ଚାଲିଯାଅ ମା କୁନ୍ତୀଙ୍କ ନିକଟକୁ।
ଦେବର୍ଷି, ଦେବର୍ଷି, ତୁମେ କହୁଛ ଏଇ କ୍ଷଣି ଯିବି ମୁଁ ହସ୍ତିନାପୁର,
ହଁ, ନାରାୟଣ ନାରାୟଣ।
ମା କୁନ୍ତୀକୁ କରିବି ସତ୍ୟ।
ଯେତେବେଳେ ମା କୁନ୍ତୀ କରିଦେବେ ସତ୍ୟ, ମା କୁନ୍ତୀ କହିବେ କି ବର ମାଗୁଛ ମାଗ।
ଦେବର୍ଷି, ଦେବର୍ଷି,
ସେଇ ସମୟରେ ତୁମେ କହିବ ମୋର ଭୀମସେନ ଦରକାର, ତାହେଲେ ଯାଇ ତୁମ ସତ୍ୟ ରକ୍ଷା ହବ। ନାରାୟଣ।
ଠିକ ଅଛି ଦେବର୍ଷି, ଆପଣଙ୍କ କଥା ରକ୍ଷା କରି ମୁଁ ଏଇ କ୍ଷଣି ହସ୍ତିନାପୁର ଯାଉଛି, ଆଉ କଳେ ବଳେ କୌଶଳ କରି ମହାରାଣୀ କୁନ୍ତୀକୁ ସତ୍ୟ କରାଇବି। ତାପରେ ମୋର ସତ୍ୟ ନିଶ୍ଚିନ୍ତରେ ରକ୍ଷା ହେବ।
ଭୀମସେନକୁ ଆଣିବ। ନାରାୟଣ ନାରାୟଣ। ମତେ ଏଥର ବିଦାୟ।
ଏଇ ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।